अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ଇଣ୍ଟର୍ନସିପ୍ କରିବନି, କିନ୍ତୁ ଅଫିସ୍ ଯିବ ସିଏ। ସିଏ ଏ ଘରର ବୋହୂ ତୁଷାର, ତେଣୁ ସିଏ ଆଜିଠୁ ବୋର୍ଡ ଅଫ୍ ଡିରେକ୍ଟର ଭାବେ ଜଏନ୍ କରିବ।
ଜେଜେମା, ଇଏ ତ ବହୁତ ବଢିଆ କଥା। ଖୁସି ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ହେବେ। ବାह ଖୁସି, କଂଗ୍ରାଚୁଲେସନ।
କିନ୍ତୁ ମାଉସୀ, ଏତେ ଶୀଘ୍ର ବୋର୍ଡ ଅଫ୍ ଡିରେକ୍ଟର ନାଇଁ, ମାନେ ମୁଁ କ'ଣ କହୁଥିଲି କି ଏକ୍ସପିରିଏନ୍ସ।
ଖୁସି କରଣର ସ୍ତ୍ରୀ ଇନ୍ଦୁ, ଆଉ କରଣ ଆମ କମ୍ପାନୀର ଭବିଷ୍ୟତର ମାଲିକ। ତେଣୁ ଖୁସି ବୋର୍ଡ ଅଫ୍ ଡିରେକ୍ଟର ହେବାରେ ପ୍ରୋବ୍ଲେମ୍ କ'ଣ?
ନାଇଁ, କିନ୍ତୁ ମାଉସୀ।
ଏକ୍ସପିରିଏନ୍ସ କଥା ତ, ଆରେ ବହୁତ ଶୀଘ୍ର ସେ ସେସବୁ କରଣ ପାଖରୁ ଶିଖିଯିବ।
ମା ଠିକ୍ କହୁଛନ୍ତି ଇନ୍ଦୁ। ଖୁସି ଏବେ ଆମ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର ଭାବରେ ଜଏନ୍ କରିବ।
ସମସ୍ତେ କ୍ଷମା କରିବେ, କିନ୍ତୁ ଜେଜେମା, ମୁଁ ବୋର୍ଡ ଅଫ୍ ଡିରେକ୍ଟର ହେବା ପାଇଁ ଚାହୁଁନି।
କିନ୍ତୁ କାହିଁକି ଖୁସି?
ଆକ୍ଚୁଆଲି ମା, ହୋଟେଲ ବିଜନେସରେ ମୋର ଏତେ ନଲେଜ ନାହିଁ ଆପଣଙ୍କ ପୁଅ ଭଳିଆ, କି ଏତେ ବଡ଼ ବିଜନେସର ମୁଣ୍ଡ ବି ମୋର ନାହିଁ। ମା, ମୁଁ ଧୀରେ ଧୀରେ ସବୁ ଶିଖିବାକୁ ଚାହୁଁଛି, କିନ୍ତୁ ଏବେ ହଠାତ୍ ଏତେ ବଡ଼ ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁନି।
ଖୁସି ଠିକ୍ କହୁଛି ମା। କରନ୍ ତ ଏବେ ତା ବିଜନେସ୍ ଇଭେଣ୍ଟ ନୂଆ କରି ଆରମ୍ଭ କରିବାକୁ ଯାଉଛି, ସୋ ତା ଟିମ୍ରେ ଏବେ ଏକ୍ସପିରିଏନ୍ସଡ ଲୋକ ଦରକାର। ଖୁସି ଶିଖୁ, ଏମିତିରେ ବି ଏ ସବୁ ତ ତାରି।
ମୁଁ ତାହେଲେ ଆସୁଛି ପାପା।
ଏତେ କହିଲା ପରେ ବି ତୁ କରଣକୁ ବୁଝିପାରିଲୁନି, ଆଉ ଏଠି ଛିଡ଼ା ହେଇକିରି ନିଜକୁ ନିଜେ ପ୍ରଶ୍ନ ପଚାରି ଚାଲିଛୁ।
ଥାଉ ମାମା, ଆମ ଯେତିକି କହିବା କଥା କହିସାରିଛେ। ବେଶୀ କହିଲେ ଖୁସି ଓଲଟି ଆମକୁ ଭୁଲ ବୁଝିବେ। ବାଇ ଦ ୱେ ଖୁସି, ତମେ ଆଜି ଅଫିସ ଗଲନି ଯେ?
ମୁଁ ଅଫିସ ଯିବିନି ବୋଲି ସମସ୍ତେ ସେଠି ମନା କଲେ ନା।
ଆରେ ବୋର୍ଡ ଅଫ୍ ଡାଇରେକ୍ଟର ହେବା ପାଇଁ ମନା କଲେ, ଅଫିସ ଯାଇ ଇଣ୍ଟର୍ନସିପ୍ ପାଇଁ ତ ମନା କରିନାହାନ୍ତି ନା? କରନ୍ ତ ନିଜେ କହୁଥିଲେ ଆଜିଠୁ ତମେ ଅଫିସ ଯାଇକି ଜଏନ୍ କରିବା ପାଇଁ, କିନ୍ତୁ ସେ ତ ନିଜେ ଚାଲିଗଲେ, ଅଥଚ ତମକୁ ସାଙ୍ଗରେ ନେଇକି ଗଲେନି।
ହଁ, ନେଇଥାନ୍ତା ବା କେମିତି ବା? ଆରେ ସେତେବେଳେ ସିନା ଖୁସି ଖୁସି କହିକି ତୋ ଆଗ ପଛ ହଉଥିଲା, କିନ୍ତୁ ଏବେ ସିଏ ଯାହା ଚାହୁଁଥିଲା ସେ ତ ପାଇଗଲା, ମାନେ ତା ସ୍ୱାର୍ଥ ପୂରଣ ହେଇଗଲା। ଆଉ ଖୁସି କିଏ ନା ଫୁସି କିଏ?
ୟା ପରେ ବି ତମେ କ'ଣ ଜାଣିପାରୁନ କରନ୍ ତମକୁ ସାଙ୍ଗରେ ଅଫିସ ନେଇକି କାହିଁକି ଗଲେନି? ନା ମତେ ମୁହଁ ଖୋଲିକି କହିବା ପାଇଁ ପଡ଼ିବ?
କ'ଣ କହିବାକୁ ଚାହୁଁଛ? କାହିଁକି ନେଲେନି?
କାହିଁକି ନା ସେ ତମକୁ ତାଙ୍କର ସ୍ତ୍ରୀ କହିବାକୁ ଲଜ୍ଜା ଅନୁଭବ କରୁଛନ୍ତି।
ଆଚ୍ଛା, ତତେ ଯଦି ସାଙ୍ଗରେ ନେଇକି ସିଏ ଯାଇଥାନ୍ତା, ତାହେଲେ ଅଫିସରେ ଏତେ ଷ୍ଟାଫଙ୍କ ଆଗରେ ସେ କ'ଣ ପରିଚୟ ଦେଇଥାନ୍ତା ତୋର? ଏତେ ବଡ଼ ବିଜନେସମ୍ୟାନ୍ କରନ୍ ମହାପାତ୍ର, ସିଏ ପୁଣି ତା ଅଫିସର ଗୋଟେ ସାମାନ୍ୟ ଏମ୍ପ୍ଲୟିକୁ ବାହାଇଛି। ଯାହା କହ, ଲାଜ ଲାଗିନଥାନ୍ତା ତାକୁ?
ଖାସ୍ ଏଇଥିପାଇଁ ତ ସେତେବେଳେ ଜେଜେମା ତମକୁ ବୋର୍ଡ ଅଫ୍ ଡାଇରେକ୍ଟର କରିବା କଥା କହିଲେ, କିନ୍ତୁ କରନ୍ ଚୁପ୍ ରହିଲେ। କାରଣ ଯାହାକୁ ତାଙ୍କ ସ୍ତ୍ରୀ ବୋଲି କହିବାକୁ ଲାଜ ଲାଗୁଛି, ସେ ତମକୁ ତାଙ୍କ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର କେମିତି କରେଇ ପାରିବେ?
ଭଲ ପାଇବା ଥାନ୍ତା, ତାହେଲେ ସିଏ କ'ଣ ସମସ୍ତଙ୍କ ସାମ୍ନାରେ ତୋ ପାଇଁ ଫାଇଟ୍ କରିନଥାନ୍ତା?
ଘର ଲୋକ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି ଖୁସି, ସେଇଥିପାଇଁ ତମକୁ ସେ ସପୋର୍ଟ କରୁଛନ୍ତି। କିନ୍ତୁ କରଣଙ୍କ ମନରେ ତମ ପାଇଁ ଟିକେ ବି ଭଲ ପାଇବା ନାହିଁ। ତମକୁ ବାହା ହେଇ ସେ ନିଜକୁ ଲଜ୍ଜିତ ମନେ କରୁଛନ୍ତି, ଲଜ୍ଜିତ। ଛାଡ଼, ସିଏ ସିନା ତମକୁ ଅଫିସ ନେଇକି ଗଲେନି, ମୁଁ କିନ୍ତୁ ତମକୁ ସପୋର୍ଟ କରେ ଖୁସି। ଚାଲ, ମୁଁ ତମକୁ ଅଫିସରେ ଛାଡ଼ି ଦେଇ ଆସିବି, ଆସ ମୋ ସାଙ୍ଗରେ।
ନାଇଁ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହଁ।
ଆମେ ପ୍ରୋଜେକ୍ଟ ସେଇ ଜାଗାରେ ଷ୍ଟାର୍ଟ କରିବାନି, ଆମେ ଆଉ କେଉଁ ଜାଗାରେ ଷ୍ଟାର୍ଟ କରିବା।
ଅନ୍ୟ ଜାଗାରେ କରିବା ମାନେ?
ମାନେ ଆମେ ଆମ ହୋଟେଲ ଯେଉଁ ମେରାଇନ୍ ଡ୍ରାଇଭ୍ ରୋଡ଼ରେ 60 ଏକର୍ସ ଜାଗାରେ କରିବାକୁ ଚାହୁଁଥିଲେ, ଆମେ ପ୍ରୋଜେକ୍ଟ ସେଇଠି ନ କରି ଅନ୍ୟ କେଉଁ ଜାଗାରେ କରିବା।
ମୋତେ ଲାଗୁଛି ଆପଣ ଓଭର ଏକ୍ସାଇଟେଡ୍ ହେଇପଡ଼ୁଛନ୍ତି କରଣ ବାବୁ। ଆପଣଙ୍କ ହାତରେ ଜାଗା ଥାଉ ଥାଉ ଆପଣ ଅନ୍ୟ ଜାଗାରେ ହୋଟେଲ କରିବା ପାଇଁ କହୁଛନ୍ତି।
ଦେଖନ୍ତୁ, ମୁଁ ଖୁସିଙ୍କ ଜାଗାରେ ହୋଟେଲ ବନେଇବାକୁ ଚାହୁଁନି। ମୁଁ ଆପଣଙ୍କୁ କଥା ଦେଉଛି, 48 ଆୱାର୍ସ ଭିତରେ ମୁଁ ଆମ ପ୍ରୋଜେକ୍ଟ ପାଇଁ ନିହାତି ଗୋଟେ ସୁଇଟେବଲ୍ ଜାଗା ଆରେଞ୍ଜ କରିନେବି।
କରଣ ବାବୁ, ହୋଟେଲ ବିଜନେସକୁ ଆପଣ ରାସ୍ତା କଡ଼ରେ ଠେଲା ଗାଡ଼ିରେ ବିକ୍ରି ହେଉଥିବା ବରା ପିଆଜି ବିଜନେସ୍ ବୋଲି ଭାବୁଛନ୍ତି? ଇଏ 5,000 10,000 ଟଙ୍କାର ବିଜନେସ୍ ନୁହେଁ, ଇଏ କୋଟି କୋଟି ଟଙ୍କାର ବିଜନେସ୍। ଆପଣଙ୍କ ପାଖରେ ଜାଗା ଥାଇ ଯଦି ଆପଣ ସେଠି ହୋଟେଲ କରିପାରୁନାହାନ୍ତି, ତାହେଲେ ଆମେ କେଉଁ ଭରସାରେ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବୁ?
ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ।
ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ସେ 60 ଏକର ଜାଗାକୁ ଚାହିଁ ଆପଣଙ୍କ ପ୍ରୋଜେକ୍ଟରେ ଟଙ୍କା ଇନଭେଷ୍ଟ କରିବାକୁ ଆମେ ଏପର୍ଯ୍ୟନ୍ତ ଆପଣଙ୍କ ସହିତ ଯୋଡ଼ି ହେଇକି ରହିଛୁ, କିନ୍ତୁ ଆପଣ ଆମ ବିଶ୍ୱାସ ଆଉ ଭରସାର ଧଜିଆ ଉଡ଼େଇ ଦେଲେଣି। ଆପଣଙ୍କୁ ଏସବୁ ମଜାକ ଲାଗୁଛି? ମଜାକ?
କୁମାର ବାବୁ, ପ୍ଲିଜ୍ ପ୍ଲିଜ୍ କୁଲ୍ ଡାଉନ୍। କରଣ ଯେତେବେଳେ କହୁଛି, ସେ ନିଶ୍ଚୟ କିଛି ଗୋଟେ ଚିନ୍ତା କରି କହୁଥିବ।
ନୋ we, ଆମେ ଆପଣଙ୍କର କୌଣସି ଏକ୍ସକ୍ୟୁଜ୍ ଶୁଣିବାକୁ ଚାହୁଁନୁ।
ଆପଣ ଡିଲ୍ କରିସାରିଛନ୍ତି କରଣ ବାବୁ। ହୋଟେଲ ହବ ତ ସେଇ 60 ଏକର ଜମିରେ ହିଁ ହବ।
ନା, ସେ ଜାଗାରେ ଜମା ବି ହେବନି।
ଆମେ ତାହେଲେ ଆପଣଙ୍କୁ ଛାଡ଼ିବୁନି କରଣ ବାବୁ। ବହୁତ ଟଙ୍କା ଲଗେଇ ସାରିଛୁ ଏ ପ୍ରୋଜେକ୍ଟରେ, ଆଉ କଡ଼ା ଗଣ୍ଡା କରି ହିସାବ ଆମେ ଆପଣଙ୍କ ଠାରୁ ଆଦାୟ କରିବୁ। ଆମେ ଆସୁଛୁ କରଣ ବାବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।